ତୁମକୁ ଦରମା ଯଦି ମିଳିଲା, ତାହିଁରୁ ସେଭିଂ କରିବାଟା ନା, ଆଉ ତୁମେ ଯଦି ଉଡ଼େଇବ ପଇସାଟା ବୋଇଲେ କେମିତି ସେଭ୍ ହେବ? ହଁ, ହେଲେ ଯଦି 15,000 ମିଳୁଛି ବୋଲି କହିଲ, ତାହିଁରୁ ଆଟଲିଷ୍ଟ 1000 ଟଙ୍କା ବା 500 ଟଙ୍କା ତ ରଖିପାରିବ। ଆପଣ ବାଣ୍ଟିକିରି ପଇସାଟାକୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଜିନିଷରେ ଇନଭେଷ୍ଟ କରିବେ। ସେଇଟା ପ୍ଲାନିଂ କରିକିରି ମ୍ୟୁଚୁଆଲ୍ ଫଣ୍ଡ ରଖିବେ, ସୁନା ଟିକେ ରଖିବେ, ରୂପା ଟିକେ ରଖିବେ, କେଉଁ ମାସରେ କେଉଁଠି ଟିକେ ଟିକେ କରିକିରି ଏମିତି ସବୁ ଜିନିଷରେ ଇନଭେଷ୍ଟ କରିବେ।
ମୋତେ ଗୋଟେ ଆଡ଼ଭାଇସ୍ ଦିଅନ୍ତୁ ଯେ ଯଦି ମୁଁ 6 ମାସରେ 1 ଲକ୍ଷ ଟଙ୍କା ସେଭିଂ କରିପାରୁଛି, ସେଇ 1 ଲକ୍ଷ ଟଙ୍କାକୁ ମୁଁ କେଉଁ ବାଟରେ ୟୁଜ୍ କରିବି? ମିନ୍ସ ସୁନାରେ ୟୁଜ୍ କରିବି ନା ମ୍ୟୁଚୁଆଲ୍ ଫଣ୍ଡରେ ୟୁଜ୍ କରିବି ନା ଏସ୍ଆଇପିରେ କରିବି, କେଉଁଥିରେ?
ଏଲୋକେସନ୍ ଅଫ୍ ଫଣ୍ଡ କରିବ। ଖାଲି ସୁନାରେ ପକାଇଦେବନି, ହଁ, କି ଖାଲି ରୂପାରେ ପକାଇଦେବ, ସେଇଟା ହେଇଗଲା। ସି, ଗୋଟେ ଜିନିଷ ଅଛି, not to put all your money into one. ହେଲେ ଯେଉଁ all eggs in one basket, ସେ ବୋଇଲା ବେଳକୁ ଅଣ୍ଡା ଭାଙ୍ଗିଲା ବେଲେ ସେ ସବୁ ଅଣ୍ଡା ଭାଙ୍ଗିଲା ଭଳିଆ। ତ ସେଇଥିପାଇଁ ଆପଣ ବାଣ୍ଟିକିରି ପଇସାଟାକୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଜିନିଷରେ ଇନଭେଷ୍ଟ କରିବେ। ସେଇଟା ପ୍ଲାନିଂ କରିକିରି ମ୍ୟୁଚୁଆଲ୍ ଫଣ୍ଡ ରଖିବେ, ସୁନା ଟିକେ ରଖିବେ, ରୂପା ଟିକେ ରଖିବେ, କେଉଁ ମାସରେ କେଉଁଠି ଟିକେ ଟିକେ କରିକିରି ଏମିତି ସବୁ ଜିନିଷରେ ଇନଭେଷ୍ଟ କରିବେ।
ଆମେ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ପ୍ରଥମେ ଆମକୁ ସେଭିଂ କରିବାକୁ ପଡ଼ିବ। ଆମେ ଯେଉଁ ଅର୍ଣ୍ଣିଂ କରୁଛନ୍ତି ମାସକୁ ମାସ, ତା ଦେହରୁ ଆମେ କେମିତି ସେଭିଂ କରିପାରିବା? ସେଭିଂର ଗୋଟେ ଭଲ ଉପାୟ ଗୋଟେ କୁହନ୍ତୁ।
ଆରେ ସେ ଶୁଣ, ତୁମକୁ ଦରମା ଯଦି ମିଳିଲା, ତାହିଁରୁ ସେଭିଂ କରିବାଟା ନା, ଆଉ ତୁମେ ଯଦି ଉଡ଼େଇବ ପଇସାଟା ବୋଇଲେ କେମିତି ସେଭ୍ ହେବ? ହଁ, you have to think ପୁରା ନିଜ ଫ୍ୟାମିଲି ପାଇଁ କେମିତି ମୁଁ ପଇସାଟା ରଖିବି, ନିଜେ ଭାବିବାକୁ ହେବ। ହେଲେ ଯଦି 15,000 ମିଳୁଛି ବୋଲି କହିଲ, ତାହିଁରୁ ଆଟଲିଷ୍ଟ 1000 ଟଙ୍କା ବା 500 ଟଙ୍କା ତ ରଖିପାରିବ। ଯାହାର 50,000 ମିଳୁଛି, ସିଏ ତ 5,000 ରଖିପାରିବ। ସେ ଗୋଟେ percentage of my salary I should forget. କ'ଣ ନା ନିଶ୍ଚୟ ମୁଁ ମୋତେ 14,500 ଏକା ମିଳିଲା ବୋଲି ଭାବିବ, ସେ 500 ଟଙ୍କାକୁ ସେଭ୍ କରିବ।
Sir, thank you so much, sir.